ନାରୀମାନଙ୍କୁ ନେଇ ବହୁତ ଲେଖା, ବହୁତ ନ୍ୟୁଜ୍, ବହୁତ ଭିଡ଼ିଓ ଆମେ ଦେଖୁଛୁ। କିନ୍ତୁ ଏ ସମାଜରେ ନାରୀ ପୁରୁଷ ହେଉଛନ୍ତି ଦୁଇଟି ପାର୍ଶ୍ୱ। ସେଥିପାଇଁ ତ କୁହାଯାଇଛି, ଗୋଟିଏ ମୁଦ୍ରାର ନାରୀ ଗୋଟେ ପାର୍ଶ୍ୱ ଆଉ ପୁରୁଷ ଗୋଟିଏ ପାର୍ଶ୍ୱ। ସମାଜରେ ଚଳିବା ପାଇଁ ନାରୀଟିଏ, ଯେଉଁ କୁହନ୍ତି ନାରୀ ଭଗିନୀ, ଜାୟା ଓ ଜନନୀ ରୂପ ଲିଭେଇ ପାରେ, କ'ଣ ଗୋଟେ ପୁରୁଷ ଭଲ ପତି, ଭଲ ପିତା ଆଉ ଭଲ ଭାଇ ହୋଇପାରେ ନା? ପୁରୁଷ ବି ସେଇ ସବୁ ରୂପ ଲିଭେଇ ପାରେ। କିନ୍ତୁ ଆମେ ଦେଖିବାକୁ ଗଲେ ସବୁବେଳେ ନାରୀମାନଙ୍କୁ ଗୋଟେ ଅଲଗା ଜାଗାରେ ରଖାଯାଇଥାଏ। ସେଥିରେ ପୁରୁଷ ବି କୌଣସିଥିରେ କମ୍ ନୁହନ୍ତି। ଯେତେବେଳେ ଆମେ ଗୋଟିଏ ମାଆକୁ ମାରେ ମାଟି, ଆରେ ଆକାଶ ସହିତ ତୁଳନା କରିଥାଉ, ସେତେବେଳେ ଗୋଟେ ବାପାକୁ ବାରେ ବାୟୁ, ପାରେ ପାଣି ସହିତ ମଧ୍ୟ ତୁଳନା କରିଥାଉ। ବଞ୍ଚିବା ପାଇଁ ଯେମିତି ଆମର ପାଦ ତଳେ ପୃଥିବୀ, ଉପରେ ଆକାଶ ରହିଛି, ଠିକ୍ ସେହିପରି ଆମର ନିଶ୍ୱାସ ପ୍ରଶ୍ୱାସ ବା ପାଣି ପବନ ନହେଲେ ଆମେ ବଞ୍ଚିପାରିବାନି, ସେହି ଜାଗାରେ ବାପାକୁ ରଖାଯାଇଛି। ତେଣୁ ଏ ସମାଜରେ ନାରୀ ଓ ପୁରୁଷର ସମାନ ଭୂମିକା ଅଛି।